ଆଉ ତମେ ନାହିଁ 10 ଥର।
କୁଆଡ଼େ ଧାଇଁ ଧାଇଁ ପଳା। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତା ସହିତ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆମେ ବି ଯାଉଛୁ ଆଜି ରଜ ସେଲିବ୍ରେସନ କରିବାକୁ, ମାନେ ଦୋଳି ଝୁଲିବାକୁ। ଆଉ ହଁ, ଆପଣମାନେ ଦୋଳି ଝୁଲି ସାରିଲେଣି କି ନାହିଁ ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ତ ଆମେ କେମିତି ଦୋଳି ଝୁଲୁଛୁ ଆଉ କେମିତି କ'ଣ କୋଉଠି ଦୋଳି ବାନ୍ଧିଛୁ, କୋଉଠିକୁ ଯାଉଛୁ ଝୁଲିବା ପାଇଁ, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସବୁ ଜାଣିପାରିବେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିଲେ। ତ ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି। ବର୍ତ୍ତମାନ ସାଙ୍ଗମାନେ, ଆମେ ସବୁ ବାହାରି ପଡ଼ିଲୁ ଦୋଳି ଝୁଲିବା ପାଇଁ। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ ଆମେ ଜଙ୍ଗଲ ଭିତରେ ରହୁଛୁ, କିନ୍ତୁ ଦୋଳି ବାନ୍ଧିବା ପାଇଁ କୋଉଠି ସୁବିଧା ନାହିଁ। ଆଉ ମିଷ୍ଟି ଡିପ୍ସିକୁ ଘାସିରେ ପୁରା କାଖେ କାଖେ ଧରିକି ପଳେଇଲା। ଆଉ ମୁଁ ଏବେ ଯାଉଛି ଚାଲି ଚାଲିକି, ଏଡ଼େ ବଡ଼ ବଡ଼ ହିଡ଼ ହେଇକି ରହିଛି, କୋଉଠି ଗଳି ପଡ଼ିବି ତାର କିଛି ଗ୍ୟାରେଣ୍ଟି ନାହିଁ। ତଥାପି ଦେଖି ଦେଖି ଯାଉଛି ବାଟ। ଆଉ ଆମ କ୍ୱାର୍ଟରଟା ଏଇଠୁ ଦେଖାଯାଉଛି, ଦେଖନ୍ତୁ କ୍ୱାର୍ଟରଟା। ଆଉ କେତେ ଦୂର ଆମେ ପଳେଇ ଆସିଛୁ ପୁରା, କେହି ନାହିଁ, ମିଷ୍ଟି, ଡିପ୍ସି, ମୁଁ। ଆଉ ଭାଇଙ୍କର ଯେହେତୁ ଡ୍ୟୁଟି ଅଛି ତ ତାଙ୍କେ ଆସିବେ, ପରେ ଆସିବେ। ଦେଖନ୍ତୁ ସେମାନେ ଯାଉଛନ୍ତି ସେଠି। ମିଷ୍ଟି, ଡିପ୍ସି ଶାଢ଼ୀ ପିନ୍ଧି କେମିତି କାଖ ହେଇଛି ଦେଖ, ସେ ନେଇକି ଯାଉଛି। ଦେଖିଲେ ତ କୋଉ ଅବସ୍ଥାରେ ଯାଉଛନ୍ତି ସେମାନେ। ଆଉ ମୁଁ ବି ପୁରା ହିଡ଼ ସବୁ ଡେଇଁ ଡେଇଁକି ଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଯାଇକି ଟିକେ ଦୋଳି ଝୁଲିକି ଆସିବା, ଦେଖିବା ରଜରେ ଦୋଳି ଝୁଲିବା ମଜାଟା ଆଜି ଏ ବର୍ଷ କେମିତି ଲାଗୁଛି। ଦେଖନ୍ତୁ, ଏଇଠି ବନ୍ଧା ହେଇଛି ଆମ ଦୋଳି। ଏଇଟା ବହୁତ ବଡ଼ ଗଛଟା। ଆଉ ବସି ହବ ତ ଘାସି ନା ଟେବୁଲ ପକେଇକି ଚଢିବାର ଅଛି?
ହଁ, ବସିଯିବ।
ଏ ବିଲା, ତୁ କଣ ଦୋଳି ଝୁଲିବୁ କି ଆସିଛୁ? ବିଲା, ଏଇ ବିଲା, ଆର ଏଇ ସବୁ ହଉଛନ୍ତି ପିଲା।
ଶାଢ଼ୀ ଠିକ କରିଦେବ କି?
ତମର ଶାଢୀ ପିନ୍ଧିଲେ ତ ଏଇଟା ବାଧା। ଆଉ ମାନେ ମଜା କରିବ କମ, ମତେ ପନିଶମେଣ୍ଟ ଦବ ଅଧିକା। ଠିଆ ହେଇଥିଲେ, ମୁଁ ଆଇଲି, ବସି ପଡିଲି, ଗଲା। ଆଉ ଝୁଲୁଛି ଏବେ। ଆଉ
ସାଙ୍ଗେ ସବୁ ଦେଖୁଛନ୍ତି।
ସେମାନେ ଦର୍ଶକ ସାଜିଛନ୍ତି ସବୁ। ତୁ ଉଠେ, ତୁ ଉଠେ। ସେମାନେ ଏବେ ଡିପ୍ସି ଝୁଲୁଛି ଆଉ ମିଷ୍ଟି ଠିଆ ହେଇକି ଦେଖୁଛି ଯେ ମୋ ପାଳି କେତେବେଳେ ଆସିବ। କାହିଁକି ମା ଝିଅ ଆଗ ବସି ପଡୁଛନ୍ତି ବୋଲି ସେମିତି ନାହିଁ। ଡିପ୍ସି ଟିକେ ଝୁଲିକି ଓହ୍ଲଉ, ତାପରେ ତୁ ଝୁଲିବୁ। ଆଉ ଦେଖେ ପଟା, ସେ ପଟା ଯେଡ଼େ ବଡ଼ ହେଇଛି, ତୁ ବାଜିକି ସେ ଠେଲିକି ପଛଆଡ଼େ ପଡ଼ିଯିବୁ। ଆଉ ଆମକୁ ରକ୍ଷା କରିବା ପାଇଁ ଦେଖ, 1, 2, 3, 4, ମିଷ୍ଟି ପଛଆଡ଼େ ଜଣେ, 5। ଇଏ ଡରିଗଲା ଦୋଳି ଆସିବାଟା ଦେଖି ଦେଖ। ହଁ, 6 ଜଣ ଆସିଛନ୍ତି ଆମ ସାଙ୍ଗରେ ଆମକୁ ଭାଲୁ ଫାଲୁରୁ ବଞ୍ଚିବା ପାଇଁ। ହେ ସିଆଡ଼େ ଜଣେ ବଇଛି। ଆହୁରି ଏତିକି ଜଣ ଆମ ସାଙ୍ଗରେ ଆସିଛନ୍ତି। ବାକି ପବନ ହଉଛି ବୋଲେ ବଢିଆ ମଜା ଲାଗୁଛି। ଡିପ୍ସି, ଭଲ ଲାଗୁଛି କି?
ରଜ ପାନ ଏବେ ତାଙ୍କେ ଦୋଳି ଝୁଲୁଛନ୍ତି, ପାନ ନେଇକି ଦେବା ଚାଲନ୍ତୁ।
ବର୍ତ୍ତମାନ କରଣ କଣ ଧରିକି ଆଇଲେ? ଏଇଟା
ପାନ ହେଇଥିବ।
କଣ ଗୋଟେ ଧରିକି ଆସୁଛନ୍ତି କରଣ, କଣ ଭଲ ଖାଇବା ଜିନିଷଟା ବୋଧେ। ଆଉ
ସିଙ୍ଗିଡା।
ଡିପ୍ସି ମା, କେମିତି ଲାଗୁଛି? ଏ ବଢିଆ ଲାଗୁଛି। ହେଲା ମା, ଟିକେ ଓହ୍ଲେଇ ପଡେ, ଦିଦି ବଇପଡ, ଆଉ ତୁ ବଇବୁ ହେଲା ନା। କରଣ ଧରିକି ଆସିଲେ ପାନ। ଇସ୍, ସେ ପାନ ହେଲେ ଖୋଲା ହେଇଯାଇଛି। ବର୍ତ୍ତମାନ ସାଙ୍ଗମାନେ, ରଜ ପାନ ଆମକୁ ମିଳିଗଲା, ମାନେ କରଣ ଯାଇକି ଧରିକି ଆସିଲେ। ଦେଖନ୍ତୁ ଧରିଛନ୍ତି ଆହୁରି। ଆଉ ସବୁ ଗୋଟେ ଗୋଟେ ଖାଇବା ରଜ ପାନ।
ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି।
ଗୁଆ ଯାକ ପକେଇ ଦେଇଛନ୍ତି ଆଡେ।
ନାଇଁ, ହବନି।
ହବନି, ହବନି, ହବନି।
ସିଏ ଜାଗା ଦଉଛି, ସିଏ ଜାଗା ଦଉଛି ଦିଦି ବସେ ବୋଲି।
ତା ଦିଦିକୁ ଜାଗା ଦେଇ ଦଉଛି, ବସ ବୋଲି। ବହୁତ ଟେଷ୍ଟି ହେଇଛି, ମାନେ ରଜ ପାନଟା ବହୁତ ଟେଷ୍ଟି। ସାଙ୍ଗମାନେ, ରଜ ପାନ ଚୁବେଇ ଚୁବେଇ ଢୁକିଦେଲେ ସିନା ପାଟି ରଙ୍ଗ ହେଲାନି। ହଁ, ନ ରଙ୍ଗ ହେଲେ ନାହିଁ, ମୁଁ ଘରୁ ରଙ୍ଗ କରି ପଳେଇ ଆଇଛି ମୋ ପାଟିଟାକୁ। ଖାଲି ବେଲୁନ ବାନ୍ଧିବି ବୋଲି ସେତେବେଳେ ଗୋଟେ ବନ୍ଧା ହେଇଛି, ବାକି ତିନିଟା ନା ଚାରିଟା ଏବେ ଯାଇକି ସିଏ ନିଜର ମଜାରେ ଉଡ଼ିକି ଯାଉଛି, ଫାଟି ଯାଉଛି। ବଢିଆ କାମ।
ପୁରା ଛାଡ଼ିବ।
ପୁରା ସାଲୁଟ ସାଲୁଟ।
ଆଗ ବର୍ଷ ରଜରେ ଗୁଣପୁରରେ ଥିଲୁ, ବହୁତ ଗହଳି ଜାଗାକୁ ଯାଇଥିଲୁ। କିନ୍ତୁ ଏ ବର୍ଷ ଏଇଠି ତ ଆମେ ଜଙ୍ଗଲ ଭିତରେ ରହୁଛୁ, ଆଉ ଆମ ପାଖକୁ କିଏ ଆସିବ?
ଟିଙ୍ଗିରି ବାଜିଯିବ।
ସେଇଥିଲାଗି ଏଇଠିର ରଜ ଏମିତି। ଆଉ ଆମେ ହିଁ ପର୍ସନାଲି ବାନ୍ଧିଲୁ ଏ ଦୋଳିଟାକୁ। ଆଉ ସକାଳୁ ଲାଗିଛନ୍ତି ଘାସି ହେଇକି କରଣ ଲାଗିକି ଆଜି ବାନ୍ଧିଛନ୍ତି ଦୋଳିଟାକୁ। ଆଉ ଆଜି ଆମେ ଆସିଲୁ ସଜବାଜ ହେଇକି ଝୁଲିବାକୁ। ତ ଡିପ୍ସି ବସିଲା, ଓହ୍ଲା ହେଇଛି ତାକୁ, କାହିଁକି ମାନେ ବେଲୁନ ବାନ୍ଧୁଛନ୍ତି, ଦେଖୁଛନ୍ତି ଆପଣମାନେ, ମାନେ ବେଲୁନ ବାନ୍ଧୁଛନ୍ତି। ଖାଲି ଆମେ ବଇଲେ ଚାପିକି ଫାଟିଯିବ।
ନାଇଁ ନା, ଛାଡ଼ିବ।
ବାह, କି ଧାଉଁଛନ୍ତି ଦେଖ।
ବର୍ତ୍ତମାନ ତିନି ମା ପିଲା ବସିକି ଓହ୍ଲେଇ ପଡ଼ିଲୁ, ଏବେ ଦି ଭଉଣୀ ବସିବେ। କି ଖୁସି ମିଷ୍ଟିର! ଇସ୍ ଇସ୍ ଇସ୍, ଏରେ ସେ ବେଲୁନ ଉପରେ ବସେଇଦେଲେ ଢ କିନା ଫାଟିଯିବ। ଘାସି ବେଲୁନ ଉପରେ ବସେଇଦେଲେ ଢ ହେଇଯିବ ସେମାନେ। ଗୋଟେ ସାଙ୍ଗେ ଦି ଜଣ ହବନି। ଇଏ ମା, ଫାଟିଗଲା କି?
ମୋତିଟାରେ ମୋତି ମୋତି
ହଁ, ଦି ଜଣ ଦି ଜଣ ଧରା ଧରିକି ଆରାମସେ ବସ ହେଲା। ଏ ବଢିଆ ହେଲା ରେ।
ହାତ ଦିଅ।
ଦୀପ୍ସି ମା, ଦିଦିକୁ ଧରେ ଆଉ ୱାଇରକୁ ଧରେ।
ତମେ ଇନ ବୁଲେଇକି ଧରୁନ, ଇନ ବୁଲ।
ହଁ, ହେଲା। ପଛଆଡୁ ଧରେ, ପଛଆଡୁ ଧରେ।
ବେଲୁନ
ବେଲୁନ ଥାଉ।
ପଳେଇଲା, ପଳେଇଲା, ବେଲୁନ ପଳେଇଲା। ଢ ଯା, ଢ ଯା, ଢ ଢ ଢ।
ଉଠିଲା ଉଠିଲା ଉଠିଲା।
ଏ ମା, ସେ ଉଠି ଉଠି ଯାଉଛି କାରେ? ହଁ, ଢ ହେଇଗଲା।
ସରିଗଲା
ଚାଲ ଏଥର ତମମାନେ ଢ, ଏ ଢ ନାହିଁ, ଝୁଲ। ଧର, ଭଲସେ ଧର।
Happy birthday.
ମିଷ୍ଟି, ତୁ ଏମିତି ଆଗକୁ ହଉନା, ଏଇ ଆଗକୁ ହଉନା, ତୋ ଲାଗି ସିଏ ପଡିଯିବ।
ଏମିତି ଧର ଟିକେ, ତମେ ଏମିତି ଧର,
ମତେ କହୁଛ ତମେ
ହୁଁ, ତୁ ଏମିତି ଆଗକୁ ହବୁ ବୋଲେ ଡିପ୍ସି ବି ପଡିଯିବ ତୋ ସାଙ୍ଗରେ।
ନହେଲେ ଏମିତି ଧର। ହେଲା ନାଇଁ, ଧର ଦିଦିକା ଧର
ମନସେ ଡାକିଲା ଗଜ, ମନସେ ଡାକିଲା ଗଜ।
ଟାଡାଡାଡାଇଁ।
ପୁରା ଗାଡ଼ି।
ତୁ ଗା ହବୁ ମା ରଜ ସୁନ୍ଦରୀ। ଆଇଲାଠୁ ରଜ ସୁନ୍ଦରୀ ଗୀତ ଗା ଗାଉଛୁ, ତୁ ଗା ହବୁ ରଜ ସୁନ୍ଦରୀ। ଚକୁଳି ପିଠାରେ କେତେଟା କଣା ଗଣିକି କହ, ତାପରେ ରଜ ସୁନ୍ଦରୀ ହବୁ ହେଲା।
ଚାରିଟା ଚାରିଟା।
ଚାରିଟା। କେବେ କରିଛୁ ଚକୁଳି ପିଠା ନା? ଆଜି ଗଲା ମିଷ୍ଟି, ଗଲା ଆଜି। ପାନ ଖାଇଲୁ ମିଷ୍ଟି ତୁ?
ହଁ, ଖାଇସାରିଲାଣି, ଖାଇକି ପାଟି ଥର କାଟି ସାରିଲାଣି।
ଆଉ ଗୋଟେ ଖା, ଆଉ ଗୋଟେ ଖା।
ଖାଇସାରିଲା ପରେ
ନେ ପାନ। ଆଙ୍କରେ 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 ଆଙ୍କରେ।
ପାନ ସୁନ୍ଦରୀ।
ଆରେ, ଏ ପାନ ପାଟିରେ ଖା ବୋଲେ ହାତରେ ଧରୁଛି ଦେଖ।
ମମି, କିଏ ହବ ପାନ ସୁନ୍ଦରୀ?
ଖା, ଦେଖ ପଡି ଯାଉଛି। ଚୁବା ଚୁବା। ଆଉ କାହିଁ ପାନ ଖାଇବି, ପାନ ଖାଇବି ହଉଥିଲୁ?
ତଳେ ବସି
ଏ ଅଳତା ଲଗେଇକି ସୁ ପିନ୍ଧିକି ଆଇଛି ବୋଲେ ଆର ଅଳତା କେମିତି ଦେଖାଯିବ କେଜାଣି। ବର୍ତ୍ତମାନ ଡିପ୍ସିମା ଏକା ଏକା ଝୁଲିବ ପୁଣି। ସମସ୍ତେ ଏକା ଏକା ଝୁଲିଦେଲୁ, ଡିପ୍ସିମା ଏକା ଝୁଲୁ ନଥିଲା, ଖାଲି ସିଏ ସାଙ୍ଗ ଖୋଜୁଥିଲା। ଏବେ ଏକା ବସିଛି, ଦେଖାଯାଉ ଝୁଲୁଛି କି କଣ ହଉଛି କି। ସେ ବେଲୁନ କେମିତି ହଉଛି ଲୋ ତୋର ମୁଣ୍ଡ ଉପରଟା? ଟୁଙ୍ଗ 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 ଟୁଙ୍ଗ। ତୋର ଫୁଲ ଉଡ଼ିଗଲା ଦେଖ ଇଆଡ଼େ। ଏଇ ଫୁଲ ବାଲି, ଫୁଲ ବାଲି, ତୋର ଫୁଲ ଉଡ଼ିଗଲା ଇଆଡ଼େ ଦେଖେ।
କୁଆଡେ ଗଲା?
ରଜରେ ଉଡ଼ିଗଲା ମିଷ୍ଟିର ଫୁଲ। ସେ ଝୁଲିବ ନା ସେମିତି ବସି ବସି ଓହ୍ଲେଇ ପଡ଼ିବ ରେ ଘାସି?
ହଁ,
ସେ ଝୁଲିବ ନା ସେମିତି ବସି ବସି ଓହ୍ଲେଇ ପଡ଼ିବ? ଅନଉଛି ଖାଲି ସେତେବେଳୁ ଇଆଡ଼େ ସିଆଡ଼େ।
ରେଡି ତ? ହଁ, ରେଡି ନା ନାଇଁ କୁହ।
କଣ ସ୍ପିଡ କର ବୋଲୁଛୁ ନା କଣ?
କର।
ବା, କୁଆଡ଼େ ଫିଙ୍ଗିଯିବ ଆଉ, ଫିଙ୍ଗି ହେଇଯିବ ଆଉ ଆଡ୍ରେସ ମିଳିବନି ସେଥିପାଇଁ। ବା, ବନସ୍ତ ଡାକିଲା ଗଜ। ବଢିଆ ଝୁଲୁଛି ଡିପ୍ସି। ଇଆଡ଼େ ନା ଦେଖିଲେ ହବ।
ଜଲ୍ଦି କଲ, ମୁଁ ହେଲି କରିବା।
ନାଇଁ ନାଇଁ, ଆଉ ତମେ ନାଇଁ, 10 ଥର।
କୁଆଡ଼େ ଧାଇଁ ଧାଇଁ ପଳ। ଏମ ଦେଖିଲା
ଶୁଭିବ ନାହିଁ।
ଶୁଭିବ। ଏଆଡ଼େ ଦେଖିଲେ ଦେଖ,
ଏଠି ଏଠି ବସି ପକେଇଛି ବାଡ଼ିରେ।
ମାଟି ଉପରେ ବହି ପଡ଼ିଲା ଦେଖ। ଏଠି ଅନେଇଲେ ଆଉଛି ଥା, ଆଉଛି ଥା କହୁଛନ୍ତି। ତୁ ପଡ଼ିଯିବୁ ଦେଖ ସିଆଡ଼େ।
ସିଆଡ଼େ ଦେଖୁନ।
ଆଉ ଟିକେ ତଳୁଆ ହେଲେ ଗୋଡ଼ ପହଞ୍ଚେଇକି ବଢିଆ ହବ ନାଇଁ କି?
ଚାଲନ୍ତୁ ଏବେ ଯିବା। ରଜ ଦୋଳି ଖେଳୁଛନ୍ତି ମ୍ୟାଡ଼ାମ ମାନେ, ଆମର ତିନିଟା ମ୍ୟାଡ଼ାମ ଖେଳୁଛନ୍ତି, ଚାଲନ୍ତୁ ଦେଖି ଆସିବା। ଆମ ସାଥୀ କ'ଣ ମୋବାଇଲ ଦେଖିବାକୁ ଆସିକିରି କି?
ଦେଖନ୍ତୁ, ଆଙ୍କର ମନ ଆଉ ସହିଲାନି, ସାଙ୍ଗେ ଡ୍ୟୁଟିଟା ସରେଇ ଦେଇକି ପଳେଇ ଆଇଲେ ଆମ ପାଖକୁ। ଆମେ ଝୁଲୁଛୁ ଏଇଠି ବୋଲିକି। ଆଉ ଏ ମହାଶୟ ଝୁଲେଇ ଝୁଲେଇ ହାଲିଆ ହେଇଗଲେ, ବସିଛନ୍ତି ଏଠି।
ନିତାଇ ଝୋ ମମି ଦେଖ, ଝୁଲ ରେ ନିତାଇ ଝୋ, ମଙ୍ଗରାଙ୍ଗ ସୁନ୍ଦର ପୁରୀ ଝୋ,
ଆଉ
ଆମ ଦୀପ୍ସିର ମୁହଁ ଦେଖେ।
ଝୁଲି ଝୁଲି ଆସେ ନଟିଆ ଦାଣ୍ଡରେ,
ନଟିଆ ନଟିଆ ନା ଗାଣ୍ଡୁ?
ଝୁଲି ଝୁଲି ଆସେ ନଟିଆ ଦାଣ୍ଡରେ, ଗୁଲୁ ଗୁଲୁ।
ନଟିଆ ଦାଣ୍ଡୁ।
ସ୍ପିଡ ଟିକେ ବୋଲ ଦାଦା, ଓ ମୁଠା ଫିଙ୍ଗି ପଡିବ ନହେଲେ।
ଇଏ ବାପା,
ଏତିକି ଧାନ ଭଲ ହେଇଯିବ, ଏତିକି ଧାନ ଭଲ ହେଇଯିବ।
ପଡ଼ିବ ଦାଦା ଧୀରେ।
ତ ସାଙ୍ଗମାନେ, ଆଙ୍କର ରଜ କାର୍ଯ୍ୟକ୍ରମ ସରିଲା, ଆମର ବି ରଜ କାମ, ତାଙ୍କର ଆଗେ ରଜ କାମ ନାହିଁ, ଆମର ମଧ୍ୟ ରଜ କାର୍ଯ୍ୟକ୍ରମ ସବୁ ସରିଲା। ଆଉ ଦେଖନ୍ତୁ, ଏବେ ମ୍ୟାଡ଼ାମର ଫୁଲ ବି ବାହାରି ପଡ଼ିଲାଣି। ସେ ଫୁଲ ଧରିଛି ଆମର ପ୍ଲେଟ୍ରେ, ତାର ପ୍ୟାଣ୍ଟ ମଧ୍ୟ ଖସିଗଲାଣି ଆମର ଡିପ୍ସିର।
ଭାଇ ବାଜିଗଲା।
କି ହେଲା ଏ?
ଏ ବାଜିଗଲା କାଟ ଗୋଡ଼ରେ।
ହେଲା, ଆକୁ ବାଜିଗଲା ମୁହଁରେ, ହେଲା ହେଡ଼ ନାକ ଫାଟିଯିବ ହେଲା।
ଯେ ଯାହାର ଚୁମା ଦିଏ।
ସେଥିପାଇଁ ସନ୍ଧ୍ୟା ବେଳକୁ ଖେଳାଯାଏନି। ଏବେ ହେଲା 6:30, ସେଥିପାଇଁ ମୁଁ କହିଦେଉଛି 6:30 ହେଇଗଲାଣି ମା, ଆଉ ରଜ ଟିକେ ବନ୍ଦ କର, କାହିଁ ମାନେ ସନ୍ଧ୍ୟା ଟାଇମ୍ରେ କି ରାତି ଟାଇମ୍ରେ ଦୋଳି ପହଞ୍ଚିବାର ନାହିଁ ବୋଲି ଶୁଣୁଛୁ ମୁଁ, ସେଥିପାଇଁ ମୁଁ ମନା କରିଦେଲି ପିଲାକୁ।
ଦୋଳି ପହଞ୍ଚିବା ନାହିଁ।
ଦେଖନ୍ତୁ, ଫେର ଫୁଲ ପଡ଼ିଗଲା। ଆଉ ଏବେ ସ୍ୱାତି ଏବେ ବସିଛନ୍ତି ଏପଟ, ଆଉ ତାଙ୍କ ମୋବାଇଲ ଲାଗି ଏକା। ଆଉ ଘାସ ତ ଏଇପଟ ଅଛି, କରଣ ଭାଇ ସେପଟ ଅଛି। ଆଙ୍କେ ଦିନକ ହିଁ ଦୋଳିଟା ତିଆରି କରିଥିଲେ। ଏ ଦୋଳିରେ ସେ ଗଛ ପତ୍ର କାଟା କାଟି କରିକି ଆମର ଏଠି ପାଖାପାଖି ବୋଲିକି ଆମେ ଏଠି ବାଧ୍ୟ ହେଇକି ଏଠି କରିଦେଲୁ। ଆଉ ଗୋଟେ ମନେଇବା ପାଇଁ କ'ଣ ବାଇକରେ ପଳାଇବା କଥା, ବାଟରୁ ଡେଇଁ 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 ପଳାଇବା କଥା ଏଇଟା ଯାକ।
ଖାଲି ମେନ୍ ରୋଡ ପକେଇକି ପଳାଇବ ଡାଇରେକ୍ଟ ସିଧା ବାଇକରେ।
ଆଉ
ସେଠୁ ଗୋଟେ ଡାଇରେକ୍ଟ ଲ୍ୟାଣ୍ଡ କରିବ।
କ'ଣ ହେଲା ଏ?
ଚାଲ ଘରକୁ ଯିବା। ତୋରା କଣ ଧରୁଛୁ ଖାଇବା ପାଇଁ କାମ ପାଇଁ?
ବିଜାର ହେଇଗଲୁ କି? ବିଜାର ଆମ ଡିପ୍ସିମା ଆସିଲା ବେଳକୁ ଯେତେ ତର ତର ଯିବା ପାଇଁ ମତେ ସେମିତି ତର ତର, ଖାଲି ଯିବି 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 ଘରକୁ ଖାଲି କହୁଛି। ନାଇଁ ମା, ପଳେଇବା ଯାଇ କ'ଣ କରିବା?
ଖାଇବି।
ତୁ କାହା ପାଇଁ ସାବିତ୍ରୀ କଲୁ କଥା
ହେତି ନବୀନ ପଟ୍ଟନାୟକ।
କିଛିଟା
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଭାଇ ପୁଣି ସାବିତ୍ରୀ କଲା ପୁଣି ଇଏ କ'ଣ କରିବ କହିଲ ଆକୁ? ସେମାନେ ସମସ୍ତେ ଘରକୁ ପଳେଇ ଆସିଲୁ। ଆଉ ରଜ ତ ବହୁତ ମଜାରେ ଏନ୍ଜୟ କଲେ ସମସ୍ତେ। ମୁଁ ଆଗେ ଟିକେ ମିସ୍ କରିଦେଲି, କାହିଁକି ମାନେ ମୁଁ ଲେଟ୍ରେ ଗଲି।